କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର? ଶୀଘ୍ର ପୋଲିସ ପଞ୍ଝାରେ ପଡ଼ିବ ହାଇଦର। ଜମ୍ମୁ ବାଟ ଦେଇ ପରିବାର ସହିତ ବାଂଲାଦେଶ ପଳାଇଥିବା ଆଶଙ୍କା। ପଶ୍ଚିମବଙ୍ଗ ଏବଂ ହାଇଦ୍ରାବାଦରେ ବି ପୋଲିସର ଛାନଭିନ୍। ଏପଟେ ଲଜ୍ ଛାଡ଼ିଲେ 6 ସୁରକ୍ଷାକର୍ମୀ। ବୁର୍ଲା ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। 10 ଦିନ ଭିତରେ ହେବ ପ୍ରସ୍ତୁତ। ପୁରୁଣା ହସ୍ପିଟାଲରେ ବୃଦ୍ଧି ପାଇବ ଆଉ 30 ଆଇସିୟୁ। ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସମ୍ବଲପୁର ପରେ ସୁନ୍ଦରଗଡ଼ ଗସ୍ତ। ଦେଶରେ ଦୈନିକ ମୃତ୍ୟୁ 1000 ପାର। 24 ଘଣ୍ଟାରେ ରେକର୍ଡ 1,84,000ରୁ ଅଧିକ ନୂଆ କେସ୍। ରାଜ୍ୟରେ ଗୋଟିଏ ଦିନରେ 2267 ପଜିଟିଭ। କେବଳ ସୁନ୍ଦରଗଡ଼ରୁ 458, ଖୋର୍ଦ୍ଧାରୁ ଆଉ 348 ସଂକ୍ରମିତ। ପ୍ରଚାରରେ କମ୍ପୁଛି ପିପିଲି ମଇଦାନ। କାଲି ସରିବ କ୍ୟାମ୍ପେନିଂ। ହାତରେ ଆଉ 2 ଦିନ। ଘର ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ପୁରା ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଏବଂ 7 ଦିନିଆ ରିମାଣ୍ଡରେ ଏମ୍ବିଏ ଠକ ତୃପ୍ତି ରଞ୍ଜନ ଦାସକୁ ପଚରାଉଚରା କରୁଛି ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। 2 ଦିନ ତଳେ ରାଜ୍ୟ ବାହାରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।